ଚାକିରି ନି ପାଉଛେ, ଚାକିରିର ବାବଦରେ କୁହାଯାଉଛେ ସେ କେତେରେ ପାଇବା କାଣା ବୋଲିକରି। सही है कि नहीं? आप यूट्यूब में जैसे देख रहे हैं, बाबा सही बोल रहे हैं कि क्या?
बिल्कुल सही बोल रहे हैं।
ଯେନ୍ ମାନେ ବି ଇ ଭିଡ଼ିଓ ଦେଖୁଛନ୍, ଇ ଭିଡ଼ିଓ ସରବାର ତକ ଦେଖୁନ୍। ମା କାଳୀ, ମା ଶାସବହ ବାବାକେ ପରସନ୍ ହେଇଛନ୍, ବୋଲ ବୋଲୁଛନ୍। ବାବା ଜାଣା କହିଲେ ଲାଗି ଯାଉଛେ। ଛତିଶଗଡ଼ରୁ ଆସୁଛନ୍ ଭକ୍ତ, ବହୁତ ଦୁରିଆ ଦୁରିଆରୁ ଆଉଛନ୍ ବହୁତ ଭକ୍ତ। ପାଙ୍ଗେନ ନାସେନ୍ ଯେନ୍ ବି ସମସ୍ୟା ହଉଛେ ସେଟା ଇନେ ଦୂର କରୁଛନ୍ କାଳୀ ବାବା ମିତ୍ରଭାନୁ ଭୋଇ। ଆସୁନ୍ ଦେଖମା ହେନ୍ତା କେତେଟା ଝଲକ।
କେନ୍ତା ଲାଗୁଛି ଇହାଦେ? ଭଲ ଲାଗୁଛେ? ହଁ, ଆର୍ ଇହାଦେ ଭଲ ଲାଗୁଛେ ତ? ୟା ପେଟ ଆର୍ ଏଇଟା ନି ହେବାର ତ? ହେଲା।
ପାଙ୍ଗେନ ନାସେନ୍ 2 ମିନିଟ୍ରେ ଠିକ୍। ଯେଡ଼େ ବଡ଼ ପାଙ୍ଗେନ ନାସେନ୍ ହଉନ୍ ବାବା ଠିକ୍ କରିଦଉଛନ୍। ଆର୍ କାଳୀ ବାବା ଭୂତ ଭବିଷ୍ୟତ ଲୋକଙ୍କର ଦେଖିକରି ଆଘର ସମସ୍ୟା ଆର୍ ପଛେ କାଣା ଘଟି ଯାଇଥିଲା ଗୁଟେ ଗୁଟେ କରି କହୁଛନ୍। ଇଟା ଇନକେ ଆସିଲା ପରେ ଏକା ଜାନବେ। ଆର୍ ଆପଣ ଯଦି ବିଶ୍ୱାସ କରସନ୍ ବେଲେ ନିହାତି କମେଣ୍ଟରେ ଜୟ ମା କାଳୀ ଲେଖୁନ୍। ଆପଣମାନଙ୍କର ନିହାତି ମା କାଳୀ ମଙ୍ଗଳ କରବେ।
ଡରିକରି କହୁଛ କି ସତେ ଭଲ ଲାଗୁଛି?
ଡରି କି ସତ୍?
ସତେ ଭଲ ଲାଗୁଛି।
ସତ ତ?
ହଁ, ଆର୍ ଇହାଦେ ହେନ୍ତା ନି ହେବା।
କି ବାବା ହେନ୍ତା କଲା ଡରି ମରୁଛ? ହେଁ,
ହଁ।
କହ।
ବାବା ହେନ୍ତା କଲା ଡରୁଛ କି ସତେ?
ଭୂତିଆଟା ଗୋଟେ ଦେବତା ଗୋଟେ ଭାସି ହେନ୍ତା
ଆଗଲି ହେନ୍ତା ଲାଗୁଥିଲା କି ଇହାଦେ ଲାଗୁଛି?
ମୁଡ଼େ ହେନ୍ତା ଦେଖ୍ସି ହେନ୍ତା।
କେବେ?
କ୍ୟାଲ୍ ହେବା।
ହଁ, ଆଜି
ଆଜ୍ ନି ହେବା।
ନି ହେବ।
ହଁ।
ଆରୁ ସତ୍ୟ ଘଟଣାକେ ଜାଣ ଆର୍ ସତରେ ରାସ୍ତାରେ ଚାଲ। ହେଲା, ଇନ ତ ଆମେ ତ ନି କହିବାର କାହାକେ ଯେ ଇନ ଗୋଟେ ଏଇଟା ହେଇଥିବା କା ପେସେଣ୍ଟ ବୋଲି। ତମକୁ ଯେନ୍ ଜିନିଷର ଦରକାର, ପାଙ୍ଗେ ନସେନ୍ ଯେନ୍ ଜିନିଷ ଅଛି ସେ ଭଲ ହେବା କି ନାଇଁ ସେ କହ ତ। ଲୋକ ସେ ପୋଲିଓ ବି ପଲେଇ ହଉଛନ୍, ଇଟା ବି ପଲେଇ ହଉଛନ୍।
ବେଲେ ତା
ଜଣେ ଚାକିରି ନି ପାଉଛେ, ଚାକିରିର ବାବଦରେ କୁହାଯାଉଛେ ସେ କେତେରେ ପାଇବା କାଣା ବୋଲିକରି। ଜଣକେ ପେସେଣ୍ଟ ହେଇଥିବା କେନ୍ତା ଜଣା ଯାଏସି? ଡକ୍ଟର କାଇଁ ସେ ନି କହିପାରବା? ତାର୍ ନିକେ ଯାଉଛ ଭଲ ହଁ, ସେ ଯେତ୍କି ସେ ବି ତ ଭଗବାନକେ ଆଶା କରୁଛେ କି ନି କରି? ଆମେ ବି ହେନ୍ତା।
ବେଲେ ତାପରେ କେନ୍ତା କରୁ ତାକଟା ଛାଡ଼ବା କି ନାଇଁ?
ଯଦି ଶୁନ ତ, ମୁଇଁ ହେଟା ତ କହି ନି ପାରେ ତମକୁ। ଯଦି ଇ ଜିନିଷ ଉପରେ ପେସେଣ୍ଟ ଅଛେ ବୋଲେ ମୁଇଁ କହେମି ଭଲ ହେବ କି ନି ହେବ, ବାସ୍ ସେଟା କହିବ କି ରାଇଟ୍।
हाँ, चलो।
3 ବରଷ ଏଟା ଚେୟାର ଚାଲୁଛେ। 8 ବରଷ ଭିତରେ ଗୋଟେ କାଣା 8 साल का बाद वही चेयर पीछे चेयर 8 साल का बाद क्या घट रहा था? एक जमीन दिखा रहा है, किसमें ये लग रहा है?
जमीन में भी लफड़ा चल रहा है।
ओ सही है कि नहीं?
हाँ।
आप यूट्यूब में जैसे देख रहे हैं, बाबा सही बोल रहे हैं कि क्या?
हाँ, बिल्कुल सही बोल रहे हैं। तब तो आए हैं बाबा यहाँ।
तो परिवार का थोड़ा समस्या है।
हाँ, परिवार में लड़ाई झगड़ा घर में डेली करते हैं घर में।
ନି ରଡ଼, ନି ରଡ଼ ବୋଲ।
तो उसको हो जाएगा। 24 में 6 महीने से आपको जो करना पड़ेगा, आपका मर्जी, अखंड बसेगा नहीं बसेगा आपका मर्जी। मैं तो बता रहा हूँ, सुनिश्चित आपका होगा। ये तो मैंने जो पीपल पेड़ और पान का पेड़ जानते हैं, दोनों एक ही साथ हो गया मालूम है?
पीपल पेड़, हाँ। हाँ, ओडिया मानते हैं।
ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦେବେ, କେନୁ ଆଇଥିଲି?
ମୁଇଁ ଆସିଥିଲି ଛତିଶଗଡ଼ ସରେଇପାଲିନୁ ଆସିଥିଲି।
ହୁଁ।
ଦେଖିଲି, ତାରପରେ ଫୋନ୍ କଲି ବାବାକେ ସକାଳର 6 ବଜେନୁ।
ହୁଁ ହୁଁ।
ତାରପରେ ବାବା କହିଲେ ତମେ ପଲେଇ ଆସ, ତାପରେ ତମର କବାର ହେବା ବୋଇଲେ।
ହୁଁ, ତ କେନ୍ତା କାଣା ଦେଖାଲି, କେତେ କାଣା ବିଶ୍ୱାସ ଲାଗଲା, ବାବା କାଣା କହିଲେ?
ନାଇଁ, ବାବା ଯେନ୍ଟା କହିଲେ ମୋତେ, ଯେନ୍ଟା ବି ମୋର ସମସ୍ୟା ଥିଲା ସେଇଟା ମୁଇଁ ବାବାକେ ଦେଖାଲି।
ହୁଁ ହୁଁ।
ସେ ବାବା କହିଲେ ତମେ ଏନ୍ତା ଏନ୍ତା ପ୍ରତିଜ୍ଞା କରବ, ତାପରେ ତମରଟା ସବୁ ଭଲ ହେବା ବୋଇଲେ।
ହୁଁ, ତ ନିଜେ ସବୁ କହିଦେଲ କି ବାବା ବି କେତେ ଭିତରିଆ କଥା କହିଲେ ଆପଣଙ୍କୁ?
ନାଇଁ, ବାବା ବି କହିଲେ, ଭିତରେ କଥା ସବୁ କହିଲେ, ମୁଇଁ କିଛି ନ କହି।
ହୁଁ ହୁଁ।
ବାବା ତମେ ଏନ୍ତା ଏନ୍ତା ଯେନ୍ଟା ବତାଲେ ତାପରେ ସବୁ ସହି ହେଲା।
ଯେନ୍ ପ୍ରତ୍ୟକ୍ଷ ଦେଖିଲେ ତ ବାବା କେତେ କାଣା ସତ୍ ଲାଗଲା?
ନାଇଁ, ବାବାକେ ମୋତେ ବହୁତ ବିଶ୍ୱାସ ଲାଗଲା। ବାବାକେ ଦେଖିକି ମୋତେ ଇନକେ ଆସିକି ତାଙ୍କର ମନ୍ଦିରରେ ବହୁତ ବିଶ୍ୱାସ ଲାଗଲା।
ହୁଁ ହୁଁ ହୁଁ। ହୁଁ ହୁଁ। ତ ଆପଣଙ୍କର କାମ ଲାଗି କାଣା ଉପାୟ ବତେଇଛନ୍ କାଣା?
ହଁ, ତାମାନେ ବତେଇଛନ୍ ଯେନ୍ଟା କରବ, ଏଇ ପ୍ରତିଜ୍ଞା କରବ, ତାପରେ ଫେର୍ ଘା ପଲେଇ ଆସବ ଇନକେ ଦେଖମା ବୋଲେ।
ତ କାଣା ଏନେ ପଇସା ପତର କେତେ କାଣା ଲାଗଲା କି କାଣା?
ନାଇଁ, ପଇସା ପତ୍ର କିଛି ମୁଛେ ନାଇଁ।
ତ କାଣା ଲାଗଲା କି କାଣା?
ନଡ଼ିଆ ଅଗରବତୀ ଆଣିକରି ଆସିଥିଲି ମାଙ୍କର ଲାଗି, ବାକି କିଛି ନା ଆନି।
ହୁଁ ହୁଁ ହୁଁ। ତ କାଣା କହିବେ ଏଇ ଜାଗା ବିଷୟରେ?
ବାବା ଯେନ୍ଟା ବି ଦେଖୁଛନ୍ ଭଲ୍ ଦେଖୁଛନ୍।
ବାକି ଭିଡ଼ଟା ବହୁତ ବେଶୀ ରହୁଛେ। ବହୁତ ବହୁତ ଦୂରରୁ ଲୋକ ଆସିଛନ୍। ଆଉ ବାବା ଯେନ୍ଟା ବି ଦେଖୁଛନ୍, ବହୁତ ଭଲ ଦେଖୁଛନ୍। ତାହାକୁ ମୋତେ ବହୁତ ବିଶ୍ୱାସ ଲାଗଲା, ସେଥିଲାଗି ମୁଇଁ।
ଆପଣଙ୍କର ଘରର ସମସ୍ୟା ଥିଲା କି ବିଜନେସ୍ ଲାଇନ୍ର, କେନ୍ ଲାଇନ୍ର କାଣା ସମସ୍ୟା?
ନାଇଁ, ମୋରଟା ଘର ସମସ୍ୟା ଥିଲା। ମୋର ଯେନ୍ଟା ବି ସମସ୍ୟା ଥିଲା, ଘର ବି ସମସ୍ୟା ଥିଲା ଆଉ ମୋର ଚାକିରିରେ ବି ସେଇଟା ସମସ୍ୟା ଥିଲା। ସେଇଟା ମୁଇଁ ଦେଖାଲି ତାହାକୁ।
ଠିକ୍ ଅଛି ଆଜ୍ଞା।
ହଁ।